ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଯେଉଁ ଏ ଭିଡ଼ିଓଟି କରିବା ପାଇଁ ଯାଉଛି ଯେ ମୁଁ ଚାହୁଁନଥିଲି ଯେ ପାଖକୁ ଆସିକି ଲୋକମାନେ ଜାଣିପାରୁନାହାନ୍ତି, ସମୁଦ୍ର କୂଳକୁ ଆସୁଛନ୍ତି, ମାନୁନାହାନ୍ତି। ମୁଁ ସେଥିପାଇଁ ଏ ଭିଡ଼ିଓଟି ଏଇଥିପାଇଁ କରୁଛି ଯେ ଲୋକମାନେ ଜାଣନ୍ତୁ ଯେ ଏହାର ପ୍ରଭାବଟା କେତେ ଜୋର ଅଛି। ସେଥିପାଇଁ ମୁଁ ଏ ଭିଡ଼ିଓଟି ଲୋକମାନଙ୍କ ସଚେତନ ପାଇଁ ଭିଡ଼ିଓଟି କରୁଛି। ଆଉ ଲୋକମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟିକୁ ଦେଖି ସଚେତନ ହୁଅନ୍ତୁ ଆଉ ସୁରକ୍ଷିତ ଜାଗାରେ ରୁହନ୍ତୁ। ଆଉ ସମୁଦ୍ରର କେତେ ଜୋର, ଆମର ସମୁଦ୍ର କୂଳ ଲୋକ ଜାଣିପାରୁନାହାନ୍ତି, ପାଖକୁ ଆସୁଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି, ସେ ଭାବୁଛନ୍ତି ଏମିତି ଗୋଟେ ହାପେଜଲି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପ୍ରଶାସନ ସମସ୍ତେ ତତ୍ପର ଅଛନ୍ତି ଯେ କେମିତି ଏଇ ବାତ୍ୟାର ମୁକାବିଲା ସୁରକ୍ଷିତ ଆଉ ଭଲରେ ହେଇପାରିବ, ଲୋକମାନେ ସବୁ ନିରାପଦରେ ରହି କିଛି କାହାରି ଅସୁବିଧା ନ ହୋଇ ଆଉ ବାତ୍ୟାଟା ମୁକାବିଲା ସମସ୍ତେ କରିବେ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଓ ପ୍ରଶାସନ ସବୁ ତତ୍ପର ହେବା ବେଳେ ଲୋକମାନେ ମାନୁନାହାନ୍ତି, ସମୁଦ୍ର କୂଳ କେଉଁଠି କିଏ ଆସୁଛି। ତେଣୁ ମୁଁ ଲୋକମାନଙ୍କ ସଚେତନ ପାଇଁ ଭିଡ଼ିଓଟି କରୁଛି। ଆଶା କରୁଛି ଭିଡ଼ିଓଟି ଦେଖି ସମସ୍ତେ ସଚେତନ ହେବେ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସୁବ୍ରତ ସୁବ୍ରତ କ୍ରିଏସନକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ କହିଥିଲି ଯେ ସମୁଦ୍ର କୂଳକୁ ଆଜି ଯେଉଁ ବାତ୍ୟା ଦାନାର ଦେଖିବା ପାଇଁ ସମୁଦ୍ର କୂଳକୁ, ଆମ ନିଜ ଗାଁଠୁ ମାତ୍ର ହାଫ୍ କିଲୋମିଟର ସମୁଦ୍ର, ଯେ ତାର କେମିତି କ'ଣ ଗର୍ଜନଟା ରହୁଛି। କାଲି ରାତିରେ ବହୁତ ଜୋର ଆବାଜ ଥିଲା। ଆଜି ସେଥିପାଇଁ ମୁଁ ସମୁଦ୍ର କୂଳକୁ ଆସି ପହଞ୍ଚିଗଲିଣି ଅଲରେଡ଼ି। ମୁଁ ଆମର କହିମି ସମୁଦ୍ର କୂଳର, ଏଇଟା ଆମର ସମୁଦ୍ର କୂଳ, ଯେଉଁଟାକି ଆପଣ ଦେଖିପାରୁଛନ୍ତି। ସମୁଦ୍ରର ପାଣି ଅଲରେଡ଼ି ଆସିଲାଣି, ପାଖକୁ ଆସୁଛି, ଜଷ୍ଟ 100 ମିଟର ଡିଷ୍ଟାନ୍ସରେ ଅଛି, ପାଣି ଅଛି। ଆମେ ଏବେ ସମୁଦ୍ର ଯେଉଁ ବାତ୍ୟା ରହିଲା ଦାନା, ଦାନାର ତାର ପ୍ରକୋପଟା କେମିତି ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ସମୁଦ୍ର କୂଳରେ ଏବେ ଅଛି ଯେ ବହୁତ ଜୋର ଆବାଜ ହେଲାଣି ଏବେ, ବହୁତ ଜୋର ଆବାଜ, ଲୋକମାନେ ବି ବହୁତ ଆସୁଛନ୍ତି ଦେଖିବା ପାଇଁ, ଯେଉଁଟାକି ସମୁଦ୍ରର କେମିତି କ'ଣ ପ୍ରକୋପ ରହୁଛି। ମୁଁ କହିବି ଯେ ସମୁଦ୍ରର ଯେଉଁ ଢେଉଟା ଆସୁଛି ଏବେ, ସମୁଦ୍ରରେ କେମିତି କ'ଣ ଆସି ପାଖାପାଖି ପହଞ୍ଚିଲାଣି, ଯେଉଁଟାକି ଏବେ ପୂର୍ଣ୍ଣମୀ ଅଛି ଆଉ ପାଣି ପୁରା କୂଳକୁ ଆସେ, ପାଣି କୂଳକୁ ଆସିକି ଥରେ ଗଲାଣି, ଜଷ୍ଟ ପୁଣି ଆଉ 100 ମିଟର ଧରିଲାଣି, ପାଣି ଆସି ପହଞ୍ଚିବ। ମୁଁ ଆପଣ ଆଉ ବହୁତ ଜୋର ଆବାଜ ହେଉଛି, ଯେଉଁଟାକି ଦାନାର ପ୍ରଭାବ ବହୁତ ଜୋର ଅଛି ଏପଟେ, ଆଉ ବହୁତ ଜୋର ବି ସମୁଦ୍ର ଆବାଜ ହେଉଛି, ଯେଉଁଟାକି ସମୁଦ୍ର ଭିତରେ ବହୁତ ଜୋର ପବନ ଆସୁଛି ଏପଟକୁ, ଯେଉଁଟାକି ଆମେ ଆପଣମାନେ ଦେଖିପାରୁଥିବେ। ସେପଟରେ ଆମର ରେଡ଼କ୍ରସ୍ ଯେଉଁଟା ରହିଛି, ଆମର ଫାଇଲିନ୍ ସେଣ୍ଟର ଯେଉଁଟା ରହିଛି, ଫାୟାରିଂ ଷ୍ଟେସନ୍ ଯେଉଁଟାକି ରହିଛି, ଲୋକମାନେ ଆସିକି ଦେଖୁଛନ୍ତି, ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ ଯେ କେମିତି କ'ଣ ବାତ୍ୟାର ପ୍ରଭାବଟା ରହୁଛି। ବର୍ଷା ବି ହେଉଛି, ଝିପିଝିପି ବର୍ଷା ହେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ ନିଜେ ଦେଖନ୍ତୁ କେମିତି କ'ଣ ତାର ପ୍ରଭାବଟା ରହିଛି ଯେ ବାତ୍ୟା ଦାନାର। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କେହି ଘରୁ ବାହାରନ୍ତୁ ନାହିଁ, କାହିଁକିନା ବହୁତ ଜୋରେ ଏବେ ପବନଟା ହେଲାଣି ଆଉ ସମୁଦ୍ରରୁ ପବନଟା ଗାଁ ଆଡ଼କୁ ବହୁତ ଜୋର ହେଉଛି। କେହି ଘରୁ ବାହାରନ୍ତୁ ନାହିଁ ଆଉ ସେଫ୍ଟି ଜାଗାରେ ରୁହନ୍ତୁ, ମୁଁ ଏତିକି କହୁଛି। ଏବେ ସମୁଦ୍ରର ପାଣି ଆସି ପାଖ ପହଞ୍ଚିଗଲାଣି, ଯେଉଁଟାକି ପାଖାପାଖି 10-15 ମିଟର ଡିଷ୍ଟାନ୍ସରେ ଅଛି। ସମୁଦ୍ର ପାଣି ଲକ୍ଷ୍ୟ କରିପାରୁଥିବେ, ପାଖ ପହଞ୍ଚିଲାଣି। ଯେଉଁ ପକ୍ଷୀମାନେ ଉଡ଼ୁଛନ୍ତି, ଏ ଯେଉଁ ବିଭିନ୍ନ ଚଢ଼େଇ ଆସିକି ବସିଲେଣି, ଯେଉଁ ଚଢ଼େଇମାନେ ଆସି ବସିଲେଣି, ପାଖାପାଖି ପାଣି ପହଞ୍ଚିଲାଣି। ଆଉ ପାଣିର ଗର୍ଜନଟା ବହୁତ ଜୋର ଅଛି ଆଉ ପବନ ବି ବହୁତ ଜୋର ଅଛି। ଆପଣମାନେ ଶୁଣିପାରୁଥିବେ, ପବନ ବି ବହୁତ ଜୋର ଅଛି। ଆଉ ମୁଁ ଏତିକି ନିବେଦନ କରୁଛି ସମସ୍ତଙ୍କୁ ଯେ ଆପଣମାନେ ଘରୁ ବାହାରନ୍ତୁ ନାହିଁ ଆଉ ସୁରକ୍ଷିତ ସ୍ଥାନରେ ରୁହନ୍ତୁ। କୌଣସି ପକ୍କା ଘର କିମ୍ବା ବାତ୍ୟା ଆଶ୍ରୟସ୍ଥଳୀ ସେ ଜାଗାରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ, କାହିଁକିନା କେତେବେଳେ କ'ଣ ହେବ କହିହେବ ନାହିଁ। ଯେ ରେଟ୍ରେ ଗର୍ଜନ ଆବାଜ ଅଛି ସମୁଦ୍ରର, ପବନ ବି ବହୁତ ଜୋର ଅଛି। ଆଉ ତେଣୁ ଆପଣମାନେ ବାହାରନ୍ତୁ ନାହିଁ। ଲୋକ ବି ଆସୁଛନ୍ତି ଦେଖିବା ପାଇଁ ସେପଟକୁ, ଯେ ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ। ଆଉ ମୁଁ ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ କେହି ଘରୁ ବାହାରନ୍ତୁ ନାହିଁ। ଆଉ ମୁଁ ସେଥିପାଇଁ ଆପଣମାନଙ୍କୁ ସମୁଦ୍ର କୂଳର ତା ଯେଉଁ ପିକ୍ଚରଟା ଦେଖାଉଛି, ଯେ ଭିଡ଼ିଓଟା ଦେଖାଉଛି ଯେ ସମୁଦ୍ରର ଗର୍ଜନଟା ଏତେ ଜୋର ଯଦି ଅଛି, ଗାଁକୁ ବହୁତ ଜୋର ରହିବ। ମୁଁ ତେଣୁ ସମୁଦ୍ର କୂଳିଆ ଲୋକ ସେମାନଙ୍କୁ ମନା କରୁଛି ଯେ ଘରୁ ବାହାରନ୍ତୁ ନାହିଁ କି କିଣିକି ଯାଆନ୍ତୁ ନାହିଁ। ପବନ ବହୁତ ଜୋର ରହୁଛି। କୌଣସି ପକ୍କା ଘର, ବାତ୍ୟା ଆଶ୍ରୟସ୍ଥଳୀ, ସୁରକ୍ଷିତ ଜାଗାରେ ରୁହନ୍ତୁ। ଆଉ ଆପଣଙ୍କର ଖାଦ୍ୟ ସାମଗ୍ରୀ ଯେଉଁଟାକି ଚୁଡ଼ା, ଗୁଡ଼, ଏଇସବୁ ଜାତୀୟ ଜିନିଷ ଆପଣମାନଙ୍କ ପାଖରେ ମଜୁଦ ରଖନ୍ତୁ, କାହିଁକିନା କେତେବେଳେ କ'ଣ ହେବ କହିହେବ ନାହିଁ। ଆଉ ଠାକୁରଙ୍କୁ ଡାକନ୍ତୁ ଯେ ଆମର ଆସିଛି ସେଟା ସୁରକ୍ଷିତ ଭାବରେ ଟଳିଯାଉ, ଆମେମାନେ ସୁରକ୍ଷିତ ରୁହେ। ଆଉ ଏତିକି କହୁଛି, ଆପଣମାନେ ଠିକ୍ସେ ଟିକେ ସମୁଦ୍ର ଲକ୍ଷ୍ୟ କରନ୍ତୁ। ପାଣି ପାଖାପାଖି ପହଞ୍ଚିଲାଣି, ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ପାଣି ପାଖାପାଖି ଆଉ 10 ମିଟର ଡିଷ୍ଟାନ୍ସରେ ପାଣି ଅଛି, ଯେଉଁଟାକି ଆମେ ଦେଖୁଛେ ଯେ ଢେଉ ସିନା ସେଠି ମାରୁଛି, କିନ୍ତୁ ପାଣି ଆସିକି ପାଖ ପହଞ୍ଚିଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି, ଜଷ୍ଟ ମୁଁ ସେତେବେଳୁ ଆପଣଙ୍କ ଥିଲି, ପୁରା କୂଳରେ ଥିଲି। ପାଣି ଯେଉଁ ଆସିଲା, ମୁଁ ଜଷ୍ଟ ପାଣି ପାଖକୁ ଏବେ ଯାଉଛି। ଆପଣଙ୍କର ପାଣି ଅଛି, ଆପଣମାନେ ଭାବୁଥିବେ ଯେ ସମୁଦ୍ର ଏତେ ଦୂର ଅଛି, ଆମେ କେମିତି ଅଛି। ଆମର ଏଇଟା ଅଭ୍ୟାସ ଅଛି, କାହିଁକିନା ଆମେ ଛୁଆଟି ଦିନରୁ ସମୁଦ୍ର କୂଳରେ ଘର, ପାଖାପାଖି ହାଫ୍ କିଲୋମିଟର ଡିଷ୍ଟାନ୍ସରେ ଆମ ଘର। ଆମେ ଦେଖିଛେ ଯେ ସମୁଦ୍ର ଦୂର।
ଅଛି। ବହୁତ ଲୋକ, ମୁଁ ଏକଲା ନୁହେଁ, ସେପଟକୁ ମୁଁ ଦେଖୁଛି ବହୁତ ଲୋକ। ଆମର ଯେଉଁ ଫାୟାରିଂ ଷ୍ଟେସନ ଅଛି ସମୁଦ୍ର କୂଳରେ, ଫାୟାରିଂ ଷ୍ଟେସନ ବାହାରୁ ବି ଲୋକ ଆସିକି ଦେଖୁଛନ୍ତି ଯେ କେମିତି କ'ଣ ଅଛି। ଯେ ଯାଇକି ଆମର ଏବେ ନ୍ୟୁଜ୍ରେ ତ ବାରମ୍ବାର ଅପଡ଼େଟ୍ ଦେଉଛନ୍ତି, କୋଉଠି ଏଗାରପଦା ସାଇଡ଼୍ରେ ଆସିକି ଲ୍ୟାଣ୍ଡଫଲ୍ କରିବ, କୋଉଠି ଭିତରକନିକା, ଏମିତି ତ କହୁଛନ୍ତି। ସେଇଟା ତ ମୁଁ କହିପାରିବିନି କେଉଁଠି କ'ଣ କରିବ, ସେମାନେ ଜାଣିଛନ୍ତି। କିନ୍ତୁ ମୁଁ ଦେଖୁଛି ଯେ ପାଣି ପାଖରେ ଆମେ ଜଷ୍ଟ ଏଇଠି ପହଞ୍ଚିଗଲାଣି ପାଣି, ଯେଉଁଟାକି ପାଣି ରହିଛି, ପାଣି ଆସିକି ପାଖ ପହଞ୍ଚିଗଲାଣି। ମୁଁ ଦେଖିବାକୁ ଚାହୁଁଛି ଯେ ପାଣି କେମିତି ଆସୁଛି। ଏଇଟା ହେଉଛି ତାର ପାଣିର ଆଗ ସ୍ରୋତଟା। ପାଣି ଏଇ ରେଟ୍ରେ ବଢ଼ି ଚାଲିଛି। ଟିକେ ଜୁମ୍ କରେ, ପାଣି ଏଇ ରେଟ୍ରେ ବଢ଼ି ଚାଲିଛି, ଯେଉଁଟାକି ଦେଖନ୍ତୁ ପାଣି ବଢ଼ି ଚାଲିଛି, ସମୁଦ୍ର ପାଣି ବଢ଼ି ବଢ଼ି ଆସୁଛି, ଏ କୂଳ ଆଡ଼କୁ ଯାଉଛି। ଯଦି ଏଇ ଟାଇମ୍ରେ ଜୋରସେ ପବନ ହେଲା କି ଜୋରସେ ବାତ୍ୟା, ଜୋରସେ ଯଦି ପବନ ହେଲା, ହୁଏତ ଯେହେତୁ ପୂର୍ଣ୍ଣମୀ ଯାଇଛି ରିସେଣ୍ଟ ଉପରେ, ହୁଏତ ପାଣି ଟେକିପାରେ। ପାଣି ଅଲରେଡ଼ି ଆସୁଛି, ଦେଖନ୍ତୁ ପାଣି କେମିତି ବଢ଼ି ବଢ଼ି ଆସୁଛି, ବଢ଼ି ବଢ଼ି ଆସୁଛି। ଏପଟୁ ପାଣି ସେଠି ଘାସରେ ଦେଖନ୍ତୁ ଫାଙ୍କା ଥିଲା, ସେଠି ବି ପାଣି ବଢ଼ିଗଲାଣି। ଦେଖନ୍ତୁ ପାଣି ଏମିତି ଆସୁଛି। ଏଇଟା ହେଉଛି ଏତିକି ଯାଏ ପାଣି ଅଛି। ଆଉ ସେଠି ଯେଉଁ ଦେଖାଉଛି ସେଠି ହେଉଛି ସମୁଦ୍ର, ଯେଉଁଟାକି ଢେଉଟା ଆସୁଛି। ଏଇଟା ପାଣିର ଆଗ ସ୍ରୋତଟା। ସେଇଠି 10 ମିଟର ଡିଷ୍ଟାନ୍ସର ଢେଉଟା ଆସୁଛି, ତାମାନେ ସେଠି ପାଣି ପାଖାପାଖି ହେବ ଅଣ୍ଟାଏ କି ଅଣ୍ଟାଏ ଉପରେ ପାଣି ହେବ। ଯେଉଁ ଲୋକମାନେ ଏଠି କରୁଛନ୍ତି, ଯେଉଁ ଗଛ ଗୁଡ଼ାକ ଦେଖନ୍ତୁ ବୁଡ଼ିଗଲାଣି, ଯେଉଁ ଗଛ ଦେଖାଗଲା ଆଗରୁ ସେଟା ବୁଡ଼ିଗଲାଣି ଅଲରେଡ଼ି ପାଣି। ତାହେଲେ 10 ମିଟର ଡିଷ୍ଟାନ୍ସରେ ପାଣି ଅଛି, ପେଟ ଯାଏ ପାଖାପାଖି ପାଣି ହେବ। ଯେଉଁଟାକି ଏଇଠି ଦେଖନ୍ତୁ ମୋ ଚପଲ ହେଇକା ପୁରା ବୁଡ଼ିଗଲାଣି। ପାଣି ଦେଖନ୍ତୁ ଚପଲ ବୁଡ଼ିଗଲାଣି। ତେଣୁ ପାଣି ଜୋରସେ ଆସେ, ତେଣୁ ପବନଟା ବି ବହୁତ ଜୋର ଅଛି। ସମୁଦ୍ରରୁ ଗାଁ ଆଡ଼କୁ ପବନ ବହୁତ ଜୋର ଅଛି, ତେଣୁ ପାଣି ବି ବହୁତ ସ୍ପିଡ଼ରେ ଆସୁଛି। ଏତେ ସ୍ପିଡ଼ କେବଳ ପାଣି ଆସେ ନାହିଁ, ଯେଉଁଟାକି ଆଜି ମୁଁ ଦେଖୁଛି ପାଣି ବହୁତ ସ୍ପିଡ଼ ଆସୁଛି। ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରୁଛି କି ଘରୁ ବାହାରନ୍ତୁ ନାହିଁ, କାହିଁକିନା ପୂର୍ଣ୍ଣମୀ ଆମର ଏଇ ରିସେଣ୍ଟ ଉପରେ ଯାଇଛି। ସମୁଦ୍ର ଯଦି ଢେଉଟା, ଯଦି ଢେଉ ଏତେ ଜୋର ଅଛି କି ପବନ ଆସିଲା, ତାହେଲେ ହୁଏତ କ୍ଷତିଗ୍ରସ୍ତ କରିପାରେ। ତେଣୁ ଏତିକି କହୁଛି ଯେ ଆପଣମାନେ।